ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଠି ଦେଖନ୍ତୁ, ମୋ ପୁଅ ପରିବା କାଟୁଛି। ସିଏ କିଛି ଦିନ ପାଇଁ ଘରକୁ ଆସିଛି। ସିଏ ଯେତେ ଦିନ ଘରେ ରହିବ, ତା ଇଚ୍ଛାର ହିଁ ସବୁ ରୋଷେଇ ହେବ ଘରେ। ସେ ଯେଉଁ ଜିନିଷ ଖାଇବା ପାଇଁ ଭଲ ପାଏ, ସେଇଗୁଡ଼ା ହିଁ ହେବ। ସିଏ ଆଜି ସାମ୍ବର ବନେଇବ କହୁଛି। ଆମେ ସମସ୍ତେ ଆଜି ଦେଖିବା ସେ କିପରି ସାମ୍ବର ବନଉଛି। ବହୁତ ଭଲ ବନେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତା ଷ୍ଟାଇଲରେ ଆମେ ଆଜି ଦେଖିବା ସେ କିପରି ସାମ୍ବର ପ୍ରସ୍ତୁତ କରୁଛି। ପ୍ରଥମେ ସବୁ ପରିବାକୁ କାଟି ନେବା, ତାପରେ ରୋଷେଇ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ପ୍ରଥମେ ଡାଲିକୁ ସିଝେଇ ନେବା ଗୋଟେ ପ୍ରେସର କୁକରରେ। ତାପରେ କରେଇରେ ସୋରିଷ ତେଲ 3 ଚାମଚ ଦେବା। ସେଠି ଆମେ ପିଆଜ କଟା ଦେଇଦେବା। ପିଆଜ କଟାକୁ ଦେଇ ତାକୁ ଟିକେ ଭାଜି ନେବା। ପିଆଜକୁ ଅଳ୍ପ ଭାଜିବା। ତାପରେ ଆମେ ସେଥିରେ କଟା ହେଇଥିବା ଦୁଇଟି ଟମାଟୋକୁ ଦେଇଦେବା। ମିଡ଼ିୟମ୍ ସାଇଜ୍ ଟମାଟୋ ଦୁଇଟି ଏଠି ମୁଁ ନେଇଛି। ତାପରେ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ଏଠି ବେଶୀ ଭଜା ହେଇନି। ଏବେ ଲୁଣ ଦେଇଦେବା ସେଠି, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, ଯେତେ ରାଗ ଖାଆନ୍ତି। ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଟିକେ ସମୟ ଭାଜିଲା ପରେ ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇ ଆସିଲାଣି। ତାକୁ ଭଲ ଭାବରେ ଭାଜି ନେବା। ଏଠି ଅଲଗା ବେଶୀ କିଛି ମସଲା ଦେବା ନାହିଁ। ଏବେ ହିଁ ସାମ୍ବର ମସଲା ଦେଇଦେବା। ଦେଖନ୍ତୁ, ମୋ ପୁଅ ଗୋଟେ ନୂଆ ଷ୍ଟାଇଲରେ ସାମ୍ବର ପ୍ରସ୍ତୁତ କରୁଛି। ମୋର ଆଶା କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରି ଦେଖିବେ ମୋ ପୁଅ ଷ୍ଟାଇଲର ସାମ୍ବର, ସେ କିପରି ଭାବରେ ବନେଇଛି। ଆପଣମାନେ ମଧ୍ୟ ସେହିପରି ଭାବରେ ବନେଇବେ ଆଉ ମୋତେ କମେଣ୍ଟ କରି ଜଣେଇବେ କିପରି ହେଲ୍ଥ ଥିଲା, କିପରି ଲାଗିଲା ଆପଣମାନଙ୍କୁ। ଏଠି ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଟମାଟୋ ଆମର ପୁରା ସିଝିଯିବା ଦରକାର। ମସଲା ଆମର ରେଡ଼ି ହେଇଗଲା। ଏବେ ପରିବାକୁ ଦେଇଦେବା। ପରିବା ଆପଣମାନେ ଆପଣମାନଙ୍କୁ ଯେଉଁ ପରିବା ଖାଇବାକୁ ବେଶୀ ଭଲ ଲାଗେ, ସେଇ ପରିବା ବ୍ୟବହାର କରିବେ। ମୋ ପୁଅ ହଠାତ୍ କିନା କହିଲା କି ଯେ ସେ ସାମ୍ବର ଖାଇବାକୁ ତାକୁ ମନ ହେଉଛି। ତେଣୁ ଘରେ ଯେତିକି ପରିବା ଥିଲା, ସେଇ ପରିବାକୁ ନେଇ ଆମେ ସାମ୍ବର ବନାଉଛୁ। ଏଠି ଦେଖନ୍ତୁ, ଆଳୁ, ବାଇଗଣ, ସଜନା ଖଡ଼ା ଆଉ ଗାଜର ଥିଲା, ସେଗୁଡ଼ାକୁ କାଟି ଧୋଇ ପରିଷ୍କାର କରି ନେଇଥିଲୁ। ପରିବାକୁ ଦେଇ ସାରିଲା ପରେ ସବୁଯାକ ଭଲ ଭାବରେ ମିଶାଇ ନେବା ମସଲା ସହିତ। ଘୋଡ଼ଣୀ ଲଗେଇ ଲଗେଇ ତାକୁ ଆମେ ଭଲ ଭାବରେ ଭାଜିବା, ଯେପରି ଆମର ପରିବା ସବୁ ସିଝିଯିବ। କାହିଁକିନା ଏଠି ଆମେ ପରିବା ସିଝେଇନୁ। ସାଧାରଣତଃ ଯେତେବେଳେ ଆମେ ସାମ୍ବର ବନାଉ, ସେତେବେଳେ ପରିବା ଡାଲିକୁ ସବୁ ସିଝେଇ ନେଉ। ସିଝେଇ ନେଇ ସାରିଲା ପରେ ଆମେ ମସଲା ଦେଇ ତାକୁ ଛୁଙ୍କ ଦେଇଦେଉ। କିନ୍ତୁ ଏଠି ମୋ ପୁଅ ପ୍ରଥମେ ଡାଲିକୁ ଖାଲି ସିଝେଇ ଦେଇଛି, କିନ୍ତୁ ପରିବାକୁ ସିଝେଇନି। ତାକୁ ଏହିପରି ଭାବରେ ଆମେ ଘୋଡ଼ଣୀ ଲଗେଇ ଲଗେଇ ତାକୁ କଷି ନେବା, ସେଇଥିରେ ହିଁ ସିଝିବ। ଏଇଠି ଦେଖନ୍ତୁ, ତେନ୍ତୁଳିକୁ କିଛି ସମୟ ଆଗରୁ ଆମେ ଭିଜେଇ ରଖିଥିଲୁ। ତାପରେ ଏବେ ଚକୁଟି ତାର ରସ ବାହାର କରି ସେ ପରିବାରେ ମିଶାଇ ଦେବା। ପରିବା ଆମର ସିଝି ଆସିଲାଣି, ତେଣୁ ଏବେ ଯଦି ଆମେ ତେନ୍ତୁଳି ପାଣି ଦେଇଦେବା, ତେବେ କିଛି ଅସୁବିଧା ନାହିଁ। ଯଦି ପରିବା ସିଝି ନଥିବ, ଆମେ ତେନ୍ତୁଳି ପାଣି ଦେବା, ତେବେ ପରିବା ସିଝିବନି, ଡେରି ହେବ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଟିକେ ମିଶାଇ ନେଉଛେ। ଡାଲି ଆମର ପରଫେକ୍ଟ ସିଝିଛି। ଦେଖନ୍ତୁ, ବେଶୀ ସିଝିନି କି କମ୍ ସିଝିନି, ପୁରା ଠିକ୍ ଭାବରେ ସିଝିଛି। ତାପରେ ଆମେ ଏଠି ଘୋଡ଼ଣୀ ଖୋଲି ଦେଖିବା। ଯେଉଁ ସିଝା ଡାଲିକୁ ଏବେ ଏଠି ଦେଇଦେବା, ତାକୁ ଟିକେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର ସାମ୍ବର।
ଡାଲିକୁ ଆମେ ପୁରା ସିଝେଇବାନି, ଏହିପରି ଭାବରେ ରହିବ। ଆମେ ଯେତେବେଳେ ପ୍ରେସର କୁକର୍ରେ ସଜନା ଖଡ଼ା ସିଝାଉ, ସେତେବେଳେ ସଜନା ଖଡ଼ା ଟିକେ ଫାଟି ଫାଟି ଯାଏ, ସିଝିଯାଏ ବେଶୀ। କିନ୍ତୁ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝିଛି, ସଜନା ଖଡ଼ା ଫାଟିନି। ତାକୁ କିଛି ସମୟ ଘୋଡ଼ଣୀ ଲଗାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ସାମ୍ବର ଫୁଟିଗଲା। ଏବେ ହେଇ ଆସିଲାଣି ଦେଖନ୍ତୁ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ସାମ୍ବର ଆମର ହେଇ ଆସିଲାଣି ଦେଖନ୍ତୁ। ଏଇଠି ଗୋଟେ କରେଇ ବସେଇବା, ତାପରେ ସେଠି ସୋରିଷ ତେଲ ଗୋଟେ ଚାମଚ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଠି ଆମେ ଫୁଟଣ ଦେଲୁ ଆଉ ଶୁଖିଲା ଲଙ୍କା ଦୁଇଟି ଦେଲୁ। ଫୁଟଣ ଟିକେ ଫୁଟିଗଲା ପରେ ସେଠି ଲଙ୍କା ଗୁଣ୍ଡ ଦେଇଦେବା। ଆଞ୍ଚ ମୁଁ ପୁରା ବନ୍ଦ କରିଦେଇଛି, ନହେଲେ ଲଙ୍କା ଗୁଣ୍ଡ ଆମର ପୋଡ଼ିଯିବ। ତାପରେ ଏଠି ସାମ୍ବର ଉପରେ ଆମେ ତଡ଼କା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଦେଖା, ବହୁତ ଭଲ ରୋଷେଇ କରିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଲଗାଇ ତାକୁ ରଖିଦେବା। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନୂଆ ଷ୍ଟାଇଲରେ ମୋ ପୁଅ ହାତ ରନ୍ଧା ସାମ୍ବର। ସାମ୍ବର ଆମର ପ୍ରସ୍ତୁତ ହେଇଗଲା। ମୁଁ ଭାବିଲି ସାମ୍ବର ସହିତ ଚକୁଳି ଟିକେ କଲେ ଖାଇବା ପାଇଁ ଭଲ ଲାଗିବ, ତେଣୁ ମୁଁ ଏବେ ଚକୁଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳ ଆଉ ଟିକେ ମେଥିକୁ ଭିଜେଇ ରଖିଥିଲି। ତାପରେ ତାକୁ ବାଟି ନେଇଥିଲି, ଲୁଣ ଦେଇ ତାକୁ 2 ଘଣ୍ଟା ପାଇଁ ମୁଁ ଗୋଳେଇ ରଖିଦେଇଥିଲି। ତାପରେ ମୁଁ ଏବେ ଚକୁଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ବହୁତ ଭଲ ହେଇଥିଲା, ବହୁତ ସଫ୍ଟ ହେଇଥିଲା ଚକୁଳି ଆମର। ସାମ୍ବର ସହିତ ଖାଇବା ପାଇଁ ବହୁତ ଭଲ ହେଇଥିଲା ଆଜି। ମୋ ପୁଅ ଯେତେବେଳେ ଛୋଟ ଥିଲା, ସେତେବେଳେ ମୁଁ ରୋଷେଇ କଲେ ସେ ମୋର ସବୁବେଳେ ପାଖରେ ପାଖରେ ହିଁ ଘୁରି ବୁଲୁଥାଏ। ତେଣୁ ଟିକେ ଟିକେ ସେ ସେଠି ଦେଖିଥିଲା, ଟିକେ ଆଇଡ଼ିଆ ଥିଲା ଛୋଟବେଳୁ। ତାପରେ ଯେତେବେଳେ ବାହାରକୁ ଗଲା, ସେତେବେଳେ ଏକା ରହିଲା, ରୋଷେଇ କରି ଖାଇବା ପାଇଁ ପଡ଼ିଲା ନିଜକୁ, ସେତେବେଳେ ସେ ପୁରା ଶିଖିଗଲା। ଆଉ ମୋର ଭିଡ଼ିଓ ବି ଦେଖେ ସିଏ, ଆଉ ଯେଉଁଟା ତାକୁ ଆସେନି ବା ସେ ପାରେନି, ମୋତେ ପଚାରି ପଚାରି ସେ ସବୁ କରେ। ତେଣୁ ସେ ଭଲ ରୋଷେଇ କରେ, ରୋଷେଇ କରି ଶିଖିଯାଇଛି ବହୁତ। ଆମ ଘରେ ସମସ୍ତେ ରୋଷେଇ ଜାଣିଛନ୍ତି। ମୋ ବାପା, ମୋ କକା, ମୋ ବଡ଼ ବାପା, ମୋ ଭାଇମାନେ, ମୋ ପୁଅ, ମୋ ହଜବେଣ୍ଡ ସମସ୍ତେ ରୋଷେଇ ଜାଣିଛନ୍ତି। ଦରକାର ପଡ଼ିଲେ ସେମାନେ ରୋଷେଇ କରିକି ବି ଖାଇପାରିବେ। ମୁଁ ଭାବେ ସମସ୍ତଙ୍କୁ ଟିକେ ରୋଷେଇ ଶିଖିବା ଦରକାର, ପୁଅ ପିଲାମାନଙ୍କୁ ବି। ରୋଷେଇ ଶିଖିଲେ ଅସୁବିଧା କିଛି ନାହିଁ। ନିଜେ ଯେତେବେଳେ ମନ କରିବ ଫଟାଫଟ ଆମେ ପ୍ରସ୍ତୁତ କରି ଖାଇକି କୌଣସି ଆଡ଼େ ଆମେ ବାହାରି ପାରିବା। ତେଣୁ ପୁଅ ପିଲାମାନେ ବି ଶିଖିବା ଦରକାର। ମୁଁ ଏଇଠି ଦେଖନ୍ତୁ ସାମ୍ବର ଆଉ ପିଠା ରେଡ଼ି କରୁଛି, ଖାଇବା ପାଇଁ ଦେବି। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି।